ଭାଇ, ତୁମେ ଆଦିବାସୀ ବିଷୟରେ କିଛି କହିବେ କିଛି, ମାନେ କେମିତି କ'ଣ ତାଙ୍କର ଅନୁଭୂତି କ'ଣ, କେମିତି କ'ଣ ଥିଲା, କେମିତି ତାଙ୍କ ପ୍ରୋଗ୍ରାମ୍ ବି ଦେଖ, ତମକୁ କ'ଣ ଫିଲ୍ ହେଉଛି?
ଆଦିବାସୀ ମେଳା ଗୋଟେ ନିଆରା ଢଙ୍ଗରେ କରାଯାଉଛି ସବୁ ବର୍ଷ। ସବୁ ବର୍ଷ ବହୁତ ଭଲ ହେଉଛି। ମୁଁ ସବୁ ବର୍ଷ ଯାଏ, ଏ ବର୍ଷ ଯାଇଥିଲି। ଏ ବର୍ଷ ବଢ଼ିଆ ତାଙ୍କର ସବୁ ଆଦିବାସୀ ଲୋକଙ୍କର ଚାଲିଚଳଣି, କଥାବାର୍ତ୍ତା, ତାଙ୍କର ସେ ଯେଉଁ ଆଦିବାସୀ ମେଳାରେ ସେମାନେ ଦେଖାନ୍ତି ଲୋକଙ୍କୁ, ବହୁତ ଲୋକ ସେଠାକୁ ଆସନ୍ତି। ଭୁବନେଶ୍ୱରରେ ଗୋଟେ ମେଳା ଟାଇପ୍ର ହୁଏ। ସବୁ ବର୍ଷ ଲୋକ ଆସନ୍ତି ଆଦିବାସୀ ମେଳା ଦେଖିବା ପାଇଁ। ବହୁତ ବଢ଼ିଆ ଲାଗେ। ତାଙ୍କର ଯେଉଁ ଖାଦ୍ୟ ପୋଷାକ, ତାଙ୍କର ଯେଉଁ ଘର ଦ୍ୱାରର ସେମାନେ ସବୁ ଦେଖେଇଥାନ୍ତି, ସବୁ କରିଥାନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ତ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ଅପେକ୍ଷା ଆର ବର୍ଷ ବହୁତ ବଢ଼ିଆ ହେଇଥିଲା। ସେଦିନର କଥା ମୋର ମନେ ପଡ଼ିଯାଉଛି। ଆର ବର୍ଷର ତ ଦେଖିଲେ, ଏ ବର୍ଷ ବି ମଧ୍ୟ ବହୁତ ସୁନ୍ଦର ହୋଇଛି। ଆପଣ ନିଜେ ଦେଖନ୍ତୁ ଏବଂ ଆଦିବାସୀ ମେଳା ବୁଲିବାକୁ ଯାଆନ୍ତୁ, ଦେଖନ୍ତୁ ସେମାନଙ୍କର ଚାଲିଚଳଣି, କଥାବାର୍ତ୍ତା, ଖାଦ୍ୟ, ପୋଷାକ ପତ୍ର ଏବଂ ଘର ଯେଉଁମାନେ ତିଆରି କରିଛନ୍ତି, ସେମାନେ କେମିତି ସୁନ୍ଦର ଭାବରେ ଘର ତିଆରି କରିଛନ୍ତି। ସେମାନଙ୍କର ମାନେ ଯେମିତି ମାନେ ପଶୁପାଳନ ପାଇଁ ସେମାନଙ୍କର କଥାବାର୍ତ୍ତା ସବୁ ଭଲ। ସେତିକି କଥା। ଆର ବର୍ଷ ତ ଦେଖିଲେ, ଏ ବର୍ଷ ବି ବହୁତ ସୁନ୍ଦର ହେଇଥିଲା। ଆସନ୍ତୁ ଦେଖିବା ଏ ବର୍ଷ।
ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆଦିବାସୀ ମେଳା। ଇଏ ହେଉଛି ବାହାରେ ଭଲ ଭଲ ଷ୍ଟଲ୍ ପଡ଼ିଛି ଆର ବର୍ଷ ଅପେକ୍ଷା। ଫେବୃଆରୀ ଜାନୁଆରୀ 26ରୁ ଆରମ୍ଭ ହେଇକି ଫେବୃଆରୀ 5 ଶେଷ। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଇଏ ଲୋକେସନ୍ ଆପଣ ମୁଁ କହିଦେଉଛି। ଇଏ ଶିଶୁ ଭବନ ଛକ ଯେଉଁ ଟ୍ରାଫିକ୍, ଏକାମ୍ର କ୍ଷେତ୍ର, 1 ନମ୍ବର ହାଟ ପଛପଟେ। ଇଏ ହେଉଛି ତାର ମେନ୍ ଗେଟ୍। ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଦେଖିବା ଆଦିବାସୀ ମେଳା କିପରି ଭାବରେ ତାଙ୍କର ଘର ହେଇଛି, ତାଙ୍କର ସବୁ ନୃତ୍ୟ। ଆସନ୍ତୁ ଦେଖିବା।
ଦେଖିବା ଏତେ ନିଆରା, ଏ ବର୍ଷ 24ର ନିଆରା ଆଦିବାସୀ ମେଳା। ଆସନ୍ତୁ।
ଚାଲ।
ଆମେ ଏବେ ଆଦିବାସୀ ମେଳା ଗେଟ୍ ସାମ୍ନା ଅଛି। ଏ ବର୍ଷ ନିଆରା ହେଇଛି, ଦେଖିବା ପାଇଁ ଆମେ ଯାଉଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ଅଛି। ଆମେ ଆସ ଦେଖିବା କେମିତି ନଜାରା। ବହୁତ ଭିଡ଼ରେ ଆମେ। ଏପଟେ ଆମର ହେଉଛି ନୃତ୍ୟ, ମାନେ ଆଦିବାସୀ ମେଳାର
ନୃତ୍ୟ।
ନୃତ୍ୟ, ବହୁତ ନାଚ, ଭେରାଇଟି ଡ୍ୟାନ୍ସ ଆପଣ ଦେଖିବା ପାଇଁକା।
ଆସନ୍ତୁ ଦେଖିବା ଏବେ ଆଦିବାସୀମାନଙ୍କର କେମିତି ଘର ସବୁ ତିଆରି ହେଇଛି। ଆସନ୍ତୁ ଦେଖିବା। ଇଏ ହେଉଛି ଗଦବା ଘର ବା ଛେଣ୍ଡି ଦିଅଁ, ବହୁତ ସୁନ୍ଦର ହେଇଛି। ଆସନ୍ତୁ ଦେଖିବା ଏଇ ଗଦବା ଘର ବା ଛେଣ୍ଡି ଦିଅଁ। ସେ ଘର ଏଇ ପ୍ରକାରର ହେଇଛି। ଆସନ୍ତୁ ଆଉ କ'ଣ କ'ଣ ସବୁ ଦେଖିବା, ଆଉ କେଉଁ କେଉଁ ସବୁ ଘର ହେଇଛି। ଆସନ୍ତୁ ଏବେ ଆଉ ଗୋଟେ ଘର ଦେଖିବା, ଜୁଆଙ୍ଗ। ଏଇଟା ହେଉଛି ଜୁଆଙ୍ଗ ମଣ୍ଡ ଘର। ଏଠି ବି ଲେଖା ହେଇଯାଇଛି ଦେଖନ୍ତୁ, ଜୁଆଙ୍ଗ ମଣ୍ଡ ଘର କେତେ ସୁନ୍ଦର ହେଇଛି। ଏ ତାଙ୍କର ବାରି ବଗିଚା, ଏ ତାଙ୍କର ଠାକୁରାଣୀ ଦେବତା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଦେଖିବା ଇଏ କୋଉଟା, ଇଏ କୋଉ ଘର? ପାଉଡ଼ି ଭୂଇଁଆ ଘର। ଏ ଘରଟା ନାଁ ହେଉଛି ପାଉଡ଼ି ଭୂଇଁଆ ଘର। ବିଭିନ୍ନ ପ୍ରକାର ସବୁ ଘର। ଆସନ୍ତୁ ଏବେ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଜାଣିବା।
ବିଭିନ୍ନ ପ୍ରକାର ବେଶଭୂଷା ହେଇକି ସେ ତାଙ୍କର ଆନନ୍ଦରେ ବିଭିନ୍ନ ପ୍ରକାର ପ୍ରତ୍ୟେକ ଯେତେବେଳେ ଆମେ ଆସୁ, ସମସ୍ତଙ୍କର ଆନନ୍ଦ ଆମକୁ ସବୁ କାଳୀ ପୂଜା ସମସ୍ତେ ଆକୁ ମଧ୍ୟ ସେଇଭଳିଆ।
ଏବେ ଆସନ୍ତୁ ଦେଖିବା ଆଦିବାସୀଙ୍କ ନୃତ୍ୟ ଓ ଗୀତ। ଆସନ୍ତୁ ଦେଖିବା ସେ କିଭଳି ଭାବରେ ଗୀତ ତାକୁ ବୋଲୁଛନ୍ତି ଆଉ ନୃତ୍ୟ ବି କରୁଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଢଙ୍ଗରେ, ଆସନ୍ତୁ ଦେଖିବା।
ନୃତ୍ୟ ତ ସଇଲା, ଏବେ ଆସ ଦେଖିବା ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବା ଆସ। ଏବେ ଦେଖିବା ଆସ ତାଙ୍କର ସବୁ ଘର ସବୁ।
ରଖୁନି ବା।
ବିଭିନ୍ନ ପ୍ରକାର ସବୁ ଘର ଅଲଗା ଡିଜାଇନରେ ସବୁ ହେଇଛି। ଆଉ ତାଙ୍କର ସବୁ ବି ରହିଛି ସବୁ ଆସବାବପତ୍ର ସବୁ ବହୁତ ସୁନ୍ଦର ହେଇଛି।
ସେ ଏତିକି ଆସୁ, ମୁଁ ବେଶୀ ମୋତେ ମୁଁ ଚାହୁଁନି, ବୁଝିଲ ନା?
ଆସ ଦେଖିବା।
ଏବେ ଆସ ଦେଖିବା ଇଏ କେଉଁ ଘର। ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା। ଇଏ ବି ଅତି ସୁନ୍ଦର ହେଇଛି। ମୋ ବାଡ଼ି ବଗିଚା ଲାଲ ବଙ୍ଗଳା। ଏ ସବୁଠୁ ବଢ଼ିଆ ହେଇଛି। ଦେଖିବା।
ଆମେ ଏବେ ପୁରା ଆଦିବାସୀ ମେଳା ତକ ପୁରା ବୁଲି ସାରିଲେ। ବହୁତ ସୁନ୍ଦର ଲାଗୁଛି ଆମକୁ। ହେଲା କି ଆପଣ ଆସନ୍ତୁ, ହେଲା କି ଏମିତିଆ ଦୃଶ୍ୟ ଗାଁ ଟାଇପ୍ର ଆପଣ ଦୃଶ୍ୟ ପାଇବେ। ହେଲା କି ଛୋଟ ଛୋଟ ଘର ଯେମିତି ଭିଡ଼ିଓରେ ଆପଣଙ୍କୁ ଦେଖାହେଇଛି। ଗାଁର ନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ଏଠି ମିଳିବ। ଆପଣ ଚାହିଁବେ କିଣିବା ପାଇଁକା, ଏଠି ମିଳିବ କିଣିବା ପାଇଁକା। ଆଉ ଏତେ ଅସଂଖ୍ୟ ଲୋକ ଆଉଛନ୍ତି, ଆପଣ ସୀମା ବାହାରେ। ଆସନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହେଲା ଭିଡ଼ିଓଟାକୁ ସେୟାର କରନ୍ତୁ।
ଲାଷ୍ଟକୁ କହିବୁ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ହଁ ଭାଇ।
ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆପଣଙ୍କୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ନୂଆ ନୂଆ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ପୁଣି ଆର ବର୍ଷ ଏଇ ମଇଦାନରେ ପୁଣି ଦେଖାହେବ 2025। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମେ ଏବେ
ଏଇଟା ଆମ ଲାଷ୍ଟ ଟାଇମ୍।
ଯିବାର ଟାଇମ୍। ମାଉସୀ ବହୁତ ବ୍ୟସ୍ତରେ ଅଛନ୍ତି। ହଁ, ବହୁତ ଜିନିଷ। କେତେ ନାଙ୍ଗା ବା ନେବିନି ବା? କେତେ ନାଙ୍ଗା?
ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର,